ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଏବେ ବି ଆସିଲା ବଡ଼ ଖବର। ବାତ୍ୟା ବୁଲବୁଲ ପାଇଁ ବଡ଼ ପ୍ୟାକେଜ। ସ୍ଥିତି ପରୀକ୍ଷା ପରେ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18 ତାରିଖ ସୁଦ୍ଧା ରିପୋର୍ଟ, 24 ତାରିଖ ସୁଦ୍ଧା ମିଳିବ ସହାୟତା। ତେବେ ଫ୍ରେଣ୍ଡସ୍, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ବାତ୍ୟା ବୁଲବୁଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। ଆକାଶ ମାର୍ଗରୁ ସ୍ଥିତି ପରଖିବା ପରେ ଲୋକସେବା ଭବନରେ ବାତ୍ୟା ବୁଲବୁଲ ସମୀକ୍ଷା କରି ପ୍ରଭାବିତ ଜିଲ୍ଲା ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ନବୀନ। ଏହି ପ୍ୟାକେଜ ମୁତାବକ ଅଣଜଳସେଚିତ ଜମି ପାଇଁ 33% ବା ଅଧିକ ଫସଲ କ୍ଷତିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା ଇନପୁଟ ସବସିଡି। ଜଳସେଚିତ ଜମିରେ ଏହି ସହାୟତା ପରିମାଣ ହେକ୍ଟର ପିଛା 13,500 ଟଙ୍କା ଏବଂ ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ପ୍ରଦାନ କରାଯିବ। ସେହିପରି କୌଣସି କ୍ଷେତ୍ର ସବୁଦିନିଆ ଫସଲ ପାଇଁ ଇନପୁଟ ସବସିଡି ପରିମାଣ 2000 ଟଙ୍କାରୁ କମ୍ ଏବଂ ଅନ୍ୟାନ୍ୟ ଫସଲ କ୍ଷେତ୍ରରେ 1000 ଟଙ୍କା କମ୍ ହେବ ନାହିଁ। ରବି ଫସଲ 2019-20 ପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଡାଲି ଓ ତୈଳ ଜାତୀୟ ଫସଲ ପାଇଁ 50,000 ବିହନ ମିନି କିଟ୍ ପ୍ରଦାନ କରାଯିବ। ସେହିଭଳି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ 50% ରିହାତିରେ 3000 ସ୍ପ୍ରେୟାର ପ୍ରଦାନ କରାଯିବ। ବ୍ୟାଟେରୀ ଚାଳିତ ସ୍ପ୍ରେୟାରରେ ସର୍ବାଧିକ 3800 ଟଙ୍କା ଏବଂ ହସ୍ତଚାଳିତ ସ୍ପ୍ରେୟାର ପାଇଁ ସର୍ବାଧିକ 750 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ଅନ୍ୟପଟେ ରବି ଫସଲ ପାଇଁ 10,000 ପରିବା ମିନି କିଟ୍ ପ୍ରଦାନ କରିବାକୁ ଥିବାବେଳେ ପ୍ରତ୍ୟେକ ଚାଷୀଙ୍କୁ 30 ୟୁନିଟ୍ ପର୍ଯ୍ୟନ୍ତ ପାନ ବରଜର ପୁନରୁଦ୍ଧାର ପାଇଁ 15,000 ଟଙ୍କା ପ୍ରଦାନ କରାଯିବ। ଆଉ 50 ୟୁନିଟ୍ ପର୍ଯ୍ୟନ୍ତ କ୍ଷତି ପାଇଁ ଛତୁ ଚାଷୀଙ୍କୁ 40,000 ଟଙ୍କା ସହାୟତା ମିଳିବ। ସେହିପରି ରବି ଫସଲ ପାଇଁ ତୁରନ୍ତ ଉନ୍ନତ ବିହନ ଓ ଅନ୍ୟ କୃଷି ସାମଗ୍ରୀ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ୟାକେଜରେ ଉଲ୍ଲେଖ ରହିଛି। ଏହାବାଦ ଫସଲ ବୀମା ଯୋଜନାର ସୁବିଧା ଚାଷୀମାନଙ୍କୁ ଶୀଘ୍ର ଦେବା ପାଇଁ ଫସଲ କଟା ପରୀକ୍ଷଣ କରାଯାଇ ବୀମା ପରିମାଣ ଚୂଡ଼ାନ୍ତ କରାଯିବ ସହ 33% ବା ଏଠାରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ରବି 2019 ପାଇଁ ଦିଆଯାଇଥିବା ସ୍ୱଳ୍ପ ମିଆଦୀ ଋଣରେ ପରିବର୍ତ୍ତନ କରାଯିବ। ସେହିଭଳି କ୍ଷୀର ଦେଉଥିବା ଗାଈ ମଇଁଷି ପାଇଁ ସହାୟତା ଘୋଷଣା କରାଯାଇଛି। ପ୍ରତି ପ୍ରାଣୀ ପାଇଁ 30,000 ଟଙ୍କା ଏବଂ କ୍ଷୀର ଦେଉଥିବା ତିନୋଟି ପ୍ରାଣୀ ପାଇଁ 25,000 ଟଙ୍କା ଲେଖାଏଁ ଘୋଷଣା କରାଯାଇଛି। ତେବେ ଆଂଶିକ କ୍ଷତି ହୋଇଥିବା ଡଙ୍ଗା ପାଇଁ 4100 ଟଙ୍କା ଏବଂ ଆଂଶିକ କ୍ଷତି ହୋଇଥିବା ଜାଲ ପାଇଁ 2100 ଟଙ୍କା, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଡଙ୍ଗା ପାଇଁ 9600 ଟଙ୍କା ଏବଂ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜାଲ ପାଇଁ 2600 ଟଙ୍କା ସହାୟତା ପ୍ରଦାନ କରାଯିବାକୁ ଥିବାବେଳେ ମାଛ ଚାଷୀଙ୍କ ପାଇଁ ହେକ୍ଟର ପିଛା 12,200 ଟଙ୍କା ଏବଂ ଇନପୁଟ ସବସିଡି ଭାବରେ ହେକ୍ଟର ପିଛା 8200 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆସନ୍ତା 18 ତାରିଖ ମଧ୍ୟରେ ପ୍ରଭାବିତ ହୋଇଥିବା ଛଅଟି ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବା ସହ 24 ତାରିଖ ମଧ୍ୟରେ ସହାୟତା ବଣ୍ଟନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତା ଏହା ପୂର୍ବରୁ 14 ତାରିଖରେ କେନ୍ଦ୍ରୀୟ ଟିମ୍ ବୁଲବୁଲ କ୍ଷୟକ୍ଷତି ଆକଳନ ନେଇ ଓଡ଼ିଶା ଆସିବ ବୋଲି ଏସ୍ଆରସି କହିଛନ୍ତି। 14 ଏବଂ 15 ତାରିଖ 2 ଦିନ ଧରି ବୁଲବୁଲ ପ୍ରଭାବିତ ଜିଲ୍ଲା ପ୍ରଦର୍ଶନ କରିବା ସହିତ କ୍ଷୟକ୍ଷତି ଆକଳନ କରି 16 ତାରିଖରେ ନୂଆଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି ବୋଲି ଏସ୍ଆରସି ପ୍ରଦୀପ କୁମାର ଜେନା କହିଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ବାତ୍ୟା ବୁଲବୁଲରେ ପ୍ରଭାବିତ ହୋଇଥିବା ଛଅଟି ଜିଲ୍ଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆପଣମାନଙ୍କୁ ଏହିସବୁ ପ୍ୟାକେଜ ମିଳୁଛି କି ନାହିଁ, ନିହାତି ଫ୍ରେଣ୍ଡସ୍, ଆପଣମାନଙ୍କର ଏନେଇ ମତାମତ କ'ଣ ରହିଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। କାହିଁକି ଫ୍ରେଣ୍ଡସ୍, ଉପରୁ ଶାବଳ ହେଇ ଆସୁଛି, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ଛୁଞ୍ଚି ହେଇଯାଉଛି। ତ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇ ପଳେଇଯିବେ, ଆପଣମାନଙ୍କୁ ମିଳୁଛି କି ନାହିଁ ମୋତେ ନିହାତି ଆପଣମାନେ ଜଣେଇବେ। ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.